ଅସହ୍ୟ ହେଲା ସ୍ତ୍ରୀର ଲୁଚକାଳି ଖେଳ, ଆଉ ସହି ପାରିଲାନି ସ୍ୱାମୀ। ସ୍ତ୍ରୀ ସହ ସବୁବେଳେ ସାଙ୍ଗ ହୋଇ ଭିତରେ ଭିତରେ ଚାଲିଥିଲା ସବୁକିଛି। ଆଉ ସ୍ୱାମୀ ଏକଥା ପଚାରି ଦେବାରୁ ମୁହଁକୁ ମୋଥ ମାରି ଏଭଳି ଫୁଲାଇ ଦେଲେ। ଆଉ ଏବେ ସ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ ମୋତେ କହିବା କାରଣ ହେଲା କି ତୁ ଏତେ ରାତି ହେଲାଣି କ'ଣ କରୁଥିଲୁ? ନା ଓୟୋ ରୁମ୍ରେ ଶୋଇ ଶୋଇ ଆସୁଥିଲୁ।
ସେପଟେ ସ୍ୱାମୀ କହୁଛି, ମୁଁ ରଖିବିନି ଏମିତିକା ସ୍ତ୍ରୀକୁ, ଯିଏ ସ୍ୱାମୀର କଥା ନ ଶୁଣି ରାତି 12ଟାରେ ମୋ ସାଙ୍ଗ ସହ ଓୟୋ ଚାଲି ଯାଉଛି। ହଁ ଆଜ୍ଞା, ଯାହାକି ସ୍ତ୍ରୀ ଆଉ ସେହି ସାଙ୍ଗ ଏଭଳି କିଛି କହିଛନ୍ତି ଯେ ସେମାନେ କୁଆଡ଼େ ଓୟୋ ଯାଇନଥିଲେ। ହେଲେ ସ୍ୱାମୀ ଏପଟେ ସନ୍ଦେହ କରିଥିଲା ଦୁଇ ଜଣ କୁଆଡ଼େ ଓୟୋ ଯାଉଛନ୍ତି। ତେବେ ସ୍ୱାମୀ କୁଆଡ଼େ ଦୁହିଁଙ୍କର ମିଶିବାକୁ ବିରୋଧ କରୁଥିବା ବେଳେ ଏବେ ଦୁହେଁ ମିଶି ମାଡ଼ ମାରି ମୁହଁ ଫୁଲାଇ ଦେଇଛନ୍ତି।
ବିଲ୍ଡର ଅଫିସରେ କାମ କରୁଥିଲା ସେ ଚିତ୍ତରଞ୍ଜନ ଷଡ଼ଙ୍ଗୀ ବୋଲି ସେ ଯେଉଁ ପିଲାଟା, ସେ ଗୋଟେ ରୁମ୍ ନେଇକି ତାଙ୍କୁ ପଳାଶୁଣରେ ରଖିଥିଲା ସପ୍ତସପ୍ତି ବିହାରରେ।
ହଁ ଆଜ୍ଞା, ସ୍ତ୍ରୀ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି ଆଉ ଟ୍ରେନରେ ଯାଆସ କରୁଛନ୍ତି, ଆଉ ସେଇ ଟ୍ରେନରେ ମିଶନ୍ତି ଏହି ସାଙ୍ଗ। ଏମିତିରେ ଏପଟେ ସାଙ୍ଗ କହିଛନ୍ତି ଯେ ମୁଁ ମଣିଷ ଦୃଷ୍ଟିରୁ ତାଙ୍କ ସ୍ତ୍ରୀକୁ ଟିକେ ସାହାଯ୍ୟ କରୁଛି, ରାତି ହୋଇଯାଇଥିଲା ସେଥିପାଇଁ ମୁଁ ତାଙ୍କ ପାଖରେ ଥିଲି, କିନ୍ତୁ ମୁଁ ଓୟୋ ଯାଇନି କି ତାଙ୍କୁ ନେଇନି।
ତ ଯଦି ଜଣେ 10ଟା 10:30ରେ ଯାଉଛି, ଏମିତି ବହୁତ ପିଲା ଯାଉଛନ୍ତି ଆସୁଛନ୍ତି, ତ ତା ବୋଲି କହିବେ ଓୟୋ ରୁମ୍ରେ ତୁମେ ଯାଇ ମରଉଛ ଦୁଇ ଜଣଙ୍କ, ଏଇଟା ତ ଠିକ୍ କଥା ନୁହଁ।
ତେବେ ଘଟଣା କିଛି ଏମିତି ଥିଲା, ଜଟଣୀରେ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସହ ଦେଖା ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କର। ଆଉ ତାପରେ ସ୍ତ୍ରୀ ଆଉ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଭିତରେ ନମ୍ବର ଦିଆନିଆ ହୋଇଯାଇଥିଲେ। ଆଉ ତାପରେ ବହୁତ ନିର୍ବିଡ଼ ସମ୍ପର୍କ ବଢ଼ିଯାଇଥିଲା। ଏପଟେ ସ୍ୱାମୀ ବି ଭୁବନେଶ୍ୱରରେ ଚାକିରି କରନ୍ତି ଆଉ ସ୍ତ୍ରୀ ବି, କିନ୍ତୁ ସମୟ ଅଲଗା ହୋଇଥିବା କାରଣରୁ ସ୍ତ୍ରୀ ଟ୍ରେନରେ ଏକା ଯାଉଥିଲେ ଆଉ ଚିତ୍ତରଞ୍ଜନ ସେହି ଟ୍ରେନରେ ସ୍ତ୍ରୀ ସହ ଆସୁଥିଲେ। ଏପଟେ ସ୍ୱାମୀ ସହ ବି ଭଲ ସମ୍ପର୍କ ରହିଥିଲା ଚିତ୍ତରଞ୍ଜନର, ଆଉ ଚିତ୍ତରଞ୍ଜନକୁ ନିଜ ସାନ ଭାଇ ପରି ଦେଖୁଥିଲେ ସ୍ୱାମୀ। କିନ୍ତୁ ଏବେ ସ୍ୱାମୀ ଆଣିଛନ୍ତି ଏଭଳି ଅଭିଯୋଗ ଆଉ ସନ୍ଦେହ କରିଛନ୍ତି ଦୁହେଁ ମିଶି କୁଆଡ଼େ ଓୟୋ ଯାଉଛନ୍ତି ଆଉ ସ୍ୱାମୀକୁ ବୋକା ବନାଉଛନ୍ତି, ଯାହାକୁ ନେଇ ସ୍ତ୍ରୀକୁ ସନ୍ଦେହ କଲା ପରେ ସ୍ତ୍ରୀ ଆଉ ଚିତ୍ତରଞ୍ଜନ ମିଶି ସ୍ୱାମୀର ମୁହଁକୁ ମୋଥ ମୋଥ ମାରି ଫୁଲାଇ ଦେଇଛନ୍ତି, ଯାହାକୁ ଦେଖାଉଛନ୍ତି ସ୍ୱାମୀ।
ମାନେ ବୈବାହିକ ଜୀବନ, ମ୍ୟାରିଡ୍ ଲାଇଫ୍ ଭିତରେ ଯେଉଁ ଗୋଟେ କଳଙ୍କ ଆସିଥିଲା, ଯାହାର ନାଁ ହେଉଛି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସେ ଆମ ଜଟଣୀର, ତା ସହିତ ତାର ଯେଉଁ ଗୋଟେ ଚନ୍ଦୁ ବୋଲି ଗୋଟେ ଟୋକା ଅଛି। ଆଉ ସେଇ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଯିଏକି ସେ ଜଟଣୀର ଟୋକାଟା ଡମୁଣେଇ ମନ୍ଦିର ପାଖରେ ରୁହନ୍ତି। ମୁଁ ତାକୁ ନିଜ ଭାଇ ଭଳିଆ ତାକୁ ମୁଁ ସବୁବେଳେ ମାନେ ବ୍ୟବହାର କରେ, ବହୁତ ଭଲ ରେସପେକ୍ଟ ଦିଏ। ସେ ମୋ ପିଠି ପଛପଟେ ଏମିତି ଛୁରା ଭୁସିବ ବୋଲିକି ମୁଁ କେବେ ଭାବିନଥିଲି, କଳ୍ପନା ବି କରିନଥିଲି। ଆଉ ଯେହେତୁ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସୁଟିଂ କରିବା ପାଇଁ ଆମେ ଯାଇଥିଲୁ ଜଟଣୀରେ, ସେ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସେଠି ଦେଖା ହେଇଥିଲେ। ତ ତାପରେ ମୋ ସ୍ତ୍ରୀ ଆଉ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଭିତରେ ମୋବାଇଲ ନମ୍ବର ଦିଆନିଆ ହେଇଥିଲା। ପାଇବାର ମାନେ ପରିଣାମ ଏଇଆ କି ମୁଁ ଗୋଟେ ପୁରୁଷ ନିର୍ଯାତିତ ଆଜି ସମାଜରେ, ମୋ ଆଖି ଫଟେଇ ଦେଇଛନ୍ତି, ମୋର ମୋଥ ଫୋଥ ମାରିକି ସେ।
ତେବେ ଘଟଣା ଖାଲି ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନ ବିଷୟରେ ଏଭଳି କିଛି ଭିନ୍ନ କଥା କହିଛନ୍ତି ସ୍ତ୍ରୀ। କୁଆଡ଼େ ସେ ନବମ ପାଠ ପଢ଼ୁଥିବା ବେଳେ ମେଡିସିନ ଦେଇ ବାହା ହୋଇଯାଇଥିଲେ ସ୍ୱାମୀ। ଏ ଘଟଣା କେତେ ସତ କେତେ ମିଛ ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।